ସିନେମା ଇଣ୍ଡଷ୍ଟ୍ରିରେ କେତେବେଳେ ଝଗଡ଼ା ହଉଛି ନା ନାଇଁ?
କ'ଣ ପାଇଁ?
ଆମେ ଝଗଡ଼ା କେବେ କରୁନା, ବଟ୍ ଫୋନ୍ରେ ବହୁତ ହି ଡିସ୍କସ୍ କରୁ।
ଝଗଡ଼ା ହବନି?
ସେ ମୋତେ କହିବେ ଆଜି କ'ଣ କ'ଣ ହେଲା ରିହର୍ସାଲରେ, ମୁଁ କହିବି ଆଜି କ'ଣ କ'ଣ ହେଲା ରିହର୍ସାଲରେ, ତ ଆମର ଚିଟ୍ ଚାଟ୍ ଚାଲେ।
So we literally rant about other people actually. ହଁ, ଆମେ ଫୋନ୍ କରିକି ଜାଣିଛୁ ଏଇଆ ହେଇଛି, ତୁ ଜାଣିଛୁ, ଓ ଗଡ୍, ଏମିତି ହେଲା ଜାଣିଛୁ ନା, ସେ ଲାଇକ୍ ହଁ, because ଆମେ ଜାଣୁ କି ଆମେ ଯୋଉଟା ସେୟାର କରୁ ସେଇଟା ଆମମାନଙ୍କ ଭିତରେ ପାଞ୍ଚଟା ଲୋକଙ୍କ ପାଖକୁ ଯାଏନି ସେ କଥା।
ଓକେ, ଅପରେସନ 12/17 ଦିବ୍ୟା ଦେଖିଲେଣି ନା ଦେଖିନାହାନ୍ତି? ସତ କହିବେ।
ମୁଁ ଅଧା ମୁଁ ଦେଖିକି ଆସିଲି ଏବେ ଜଷ୍ଟ, ମୁଁ ୱାସରୁମ୍ ଆସିଲି, ଆପଣମାନେ ମୋତେ ପୁଣି ଆଣିକି ବାଇଟ୍ ମୁଁ ମୁଭି ସରିଲା ପରେ ମୁଁ କହିବି। And obviously she has done a lot of hard work for this movie. ମାନେ ମୁଁ ଯେତିକି ଶୁଣିଥିଲି, ଯେତିକି ତାର ଷ୍ଟୋରିଜ୍ ଦେଖେ, ଯେତିକି ଶୁଣେ ତା ଜର୍ଣ୍ଣି, ବହୁତ ହାର୍ଡ଼ୱାର୍କ କରିଛି। ଆଣ୍ଡ ଖାଲି ଇଏ ନୁହେଁ, ଏଣ୍ଟାୟାର ଟିମ୍ ବହୁତ ହାର୍ଡ଼ୱାର୍କ କରିଛି ଏ ମୁଭି ପାଇଁ। ସୋ I M ହୋପଫୁଲି ଏପର୍ଯ୍ୟନ୍ତ ଯେତିକି ଦେଖିଛି ମୁଭି ମୋତେ ବହୁତ ବଢ଼ିଆ ଲାଗୁଛି। ସୋ ହୋପ୍ ସୋ ସରିଲା ପର୍ଯ୍ୟନ୍ତ, କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ବି ସେମିତି ଏଣ୍ଟରଟେନିଂ ହିଁ ହେଇଥାଉ।
Thank you, thank you so much. ଯେହେତୁ ସମସ୍ତଙ୍କ ସାମ୍ନାରେ ମୁଁ ପୁଣି ଥରେ ଆସିଗଲି, ଏହା କହିବି କି first of all thanks to Divya di, because ମୁଁ ତାଙ୍କୁ ଯେତେ ଥର ଯେଉଁଠି ବି ଇନଭାଇଟ୍ କରିଛି, ଯଦି ବହୁତ ଅତି ବ୍ୟସ୍ତତା କାମ ଭିତରେ ଥାଆନ୍ତି ତାହେଲେ ଜେନୁଇନଲି କହିଦିଅନ୍ତି ମୁଁ ବିଜି ଅଛି ବୋଲି, but otherwise she tries 100% best to be there and same goes for me. ତେଣୁ ମୋ ହିସାବରେ କେବଳ ଆମେ ନୁହଁ, ପ୍ରତ୍ୟେକଟି ଆର୍ଟିଷ୍ଟ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ ଅଛନ୍ତି, if we start supporting each other, ଆମେ ଇଚ୍ ଅଦର ସିନେମାକୁ ଯଦି ସପୋର୍ଟ କରିବା, କେଉଁଠି ନା କେଉଁଠି ଲୋକମାନଙ୍କ ମାଇଣ୍ଡସେଟ୍ ବଦଳିବ ଏବଂ ଆମର ମେନ୍ ମୋଟିଭ୍ ଯେଉଁଟାକି ଦର୍ଶକମାନେ ଆସିକି ଓଡ଼ିଆ ସିନେମା ଦେଖନ୍ତୁ, ଭଲ ସିନେମା ଦେଖନ୍ତୁ, ସେଇଟା ହିଁ ଆମର ମେନ୍ ପର୍ପସ୍। ଦିବ୍ୟାଦିଙ୍କ ଆଗକୁ ଗୋଟେ ମାଫିଆ ବି ଆସୁଛି, ଯାହାର ଅଲରେଡ଼ି ଗୋଟେ ଲୁକ୍ ଆସିସାରିଛି, ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। So hopefully as an artist ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରଡକ୍ସନ୍ ଟିମ୍ ସାଙ୍ଗରେ ଗୋଟେ ଭଲ ସିନେମା ଦେବା ପାଇଁ। We need all your support ଏବଂ thank you so much for coming.
ଆଜ୍ଞା, ଭୂମିକା ଆଉ ଦିବ୍ୟାଙ୍କର ଫାଷ୍ଟ ମିଟ୍ କେମିତି ହେଇଥିଲା?
ଆମେ ଛୁଆବେଳୁ ହିଁ ଦି ଜଣ ଦି ଜଣଙ୍କୁ ଜାଣିଛୁ। I mean, we belong to the same dance academy. ଆମେ କମ୍ପିଟିସନରେ ଦେଖା ହେଇଛୁ। ତ ଏଇଟା ଏବେକା କଥା ନୁହେଁ, ନାଇଁ, ତାଠୁ ବି ଆହୁରି ସାନ ହେବ।
10-15 ବର୍ଷ ତଳେ ବି ଆହୁରି
ଲାଇକ୍ ମୁଁ କହୁଛି, ଯେତେବେଳେ ମୁଁ 2 3ରେ ପଢ଼ୁଥିଲି, ଯେତେବେଳେ ସିଏ ବି ସେଇ 1 2ରେ ସବୁ ପଢ଼ୁଥିଲା, ଆମେ ସେଇ ଟାଇମ୍ରୁ ଆମେ ଜାଣୁଛୁ ଏକା ଦୁଇ ଜଣ ଦୁଇ ଜଣଙ୍କୁ। ଆଣ୍ଡ ମ୍ୟାକ୍ସିମମ୍ ଜଣ କୁହନ୍ତି କି ଆମେ we look ମାନେ ଲାଇକ୍, ମାନେ ଆମେ ଦୁଇ ଜଣ ଟିକେ ଏକା ପରିକା ଦେଖାଯାଉ, ଆମେ ଟିକେ ଭଉଣୀ ପରିକା ଦେଖାଯାଉ। ମୁଁ ଜାଣିନି ସେଇଟା ଆକ୍ଚୁଆଲି ସତ କି ନାହିଁ, ବଟ୍ ସେତେବେଳେ ଦେଖାଯାଉଥିଲୁ, ଏବେ କ'ଣ ହେଇଛି I don't know. But yeah, I am always there for her and not for her, I think ସମସ୍ତେ, ଯେମିତି ସେ କହିଲା କି ସମସ୍ତେ ଆର୍ଟିଷ୍ଟ, ସବୁତକ ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରିବା ଦରକାର। It's obviously a give and take relation.
ଆମେ ବୋଧେ ମ୍ୟାକ୍ସିମମ୍ ପ୍ରିମିୟର ଶୋରେ ଆମେ ଦୁଇ ଜଣ ଦେଖାଉ।
ଓକେ, ଭୂମିକାଙ୍କର ଗୋଟେ ଛୋଟ ଝିଅ କ୍ୟାରେକ୍ଟର ଯିଏ କରୁଛନ୍ତି, ତାକୁ ଦେଖିଲା ପରେ ଆପଣଙ୍କୁ କଣ ଲାଗୁଛି, ସେ ଡିଟୋ ମ୍ୟାଚ୍ କରୁନାହାନ୍ତି ଭୂମିକାଙ୍କ ଫେସ୍?
ହଁ, ପୁରା ମା ଝିଅ ଏକା, ପୁରା ମା ଝିଅ ଏକା ପରିକା ଲାଗୁଛି ଏମିତି, ମାନେ ଦି ଜଣ ଯାକ କ୍ୟୁଟ୍ ହିଁ ଲାଗୁଛନ୍ତି ମୁଭିରେ।
ଓକେ, ଅପରେସନ 12/17 ପାଇଁ ଦର୍ଶକମାନଙ୍କ ପାଇଁ ଦିବ୍ୟା କଣ କହିବେ?
ମୁଁ ଏତିକି କହିବି, ଏବେ ତ ମୁଁ ଇଣ୍ଟରଭାଲରୁ ଦେଖିକି ଆସିଛି, ଇଣ୍ଟରଭାଲରେ ହିଁ ଦେଖିଲି ଆଣ୍ଡ ଅନେଷ୍ଟଲି ବହୁତ ଏଣ୍ଟରଟେନିଂ ଅଛି, ବହୁତ ବଢ଼ିଆ ସେ ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ଭୂମିକା ବହୁତ ବଢ଼ିଆ କାମ କରିଛି, ବହୁତ ବଢ଼ିଆ ହେଇଛି। ବଟ୍ କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ମୁଁ ଦେଖି again I'll come and give you review, but ହଁ, do come and watch. ତାପରେ ଆପଣମାନଙ୍କୁ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ମୁଁ ତ ସବୁବେଳେ ସେୟା କହେ, କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, please do let her know, because ସେମାନେ ନେକ୍ସଟ ଟାଇମ୍ କ'ଣ ମୁଭି କଲେ ସେଟାକୁ ରେକ୍ଟିଫାଇ କରିପାରିବେ।
ଚେଷ୍ଟା କରିବେ
ବଟ୍ ଆପଣମାନଙ୍କର ରିଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, so please do come and watch.
So that Odia ସିନେମାକୁ ଟିକେ ଅଧିକ ସ୍କ୍ରିନିଂ ମିଳିବ, ଅଧିକ ପ୍ରାଇମ୍ ଟାଇମ୍ରେ ଆମକୁ ଶୋ ମିଳିବ।
ଆଚ୍ଛା, ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଭୂମିକାଙ୍କ ବାର୍ଥଡେ ପୂର୍ବରୁ ଆପଣ ଜାଣିଛନ୍ତି ନା ନାହିଁ, ଆଉ ଆପଣଙ୍କ ବାର୍ଥଡେ ଭୂମିକା ଜାଣିଛନ୍ତି ନା ନାହିଁ? ଦି ଜଣଙ୍କର ପିଲାବେଳୁ ବନ୍ଧୁତା, ଦି ଜଣଙ୍କର ପିଲାବେଳୁ ବନ୍ଧୁତା।
ଏତେ ବି ଆଉ ଏତେ ମାଇନ୍ୟୁଟଲି ମନେ ରଖିବା is very ଡିଫିକଲ୍ଟ,
ନାଇଁ, ପିଲାବେଳୁ ବନ୍ଧୁତା କଥା ହେଲେ ହ୍ୱାଇଟ୍, ଆମେ ବର୍ଥଡେଜ୍ରେ ଫୋନ୍, ମାନେ birthday date doesn't describe or specify our friendship ନା।
କାହିଁକି ନା ଆମେ ବର୍ଥଡେ ଦିନ ବି କାମରେ ହିଁ ଥାଉ ମୋଷ୍ଟ ଅଫ୍ the time, ତ ଜଣଙ୍କର ବର୍ଥଡେ ଆସିଗଲେ।
କି ଜଣା ବି ପଡ଼େନି କାହାର କ'ଣ ବର୍ଥଡେ ଅଛି। ଫୋନ୍ କରି ଆଜ ତୋ birthday, happy birthday.
Happy birthday. Thank you, thank you so much, thank.
That's the thing. Thank you so much.